ଦେଖନ୍ତୁ, ଭବାନୀପାଟଣା ସମାବେଶ ପରେ ଆମେ ସିଜିମାଳି, କୁଟୁରମାଳି ଏବଂ ସେ ଦୁଇଟି ଯାକ ଗାଁ, ତିନିଟି ଗାଁକୁ ଆମେ ଗସ୍ତ କରିଥିଲୁ। ସେଠି ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କ ସହିତ ଏକ ଲମ୍ବା ଆଲୋଚନା ସବୁ ଗାଁରେ ଅଲଗା ଅଲଗା ସମୟରେ ହେଲା ଏବଂ ଜାଣିକି ଦୁଃଖ ଲାଗୁଛି, ଯେତେବେଳେ ଆମେ ତାଙ୍କ ସହିତ ବସିକି ଆଲୋଚନା କଲୁ ଏବଂ ତାଙ୍କୁ ସେଠି ଯେଉଁପରି ଭାବରେ ଅତର୍କିତ ପୋଲିସ ଆକ୍ରମଣ, ଟିୟର ଗ୍ୟାସ୍ ମାରିବା ଏବଂ ତାଙ୍କୁ ଜୋର ଜବରଦସ୍ତି ଦରୱାଜା ଭାଙ୍ଗି ଘର ଉଠେଇ ନେଇଯିବା ଏବଂ ଶୋଇଥିବା ଅବସ୍ଥାରେ ମହିଳାମାନଙ୍କ ପ୍ରତି ଅସଦାଚରଣ କରିବା, ଇଏ କେଉଁଠି ନା କେଉଁଠି ସେ ଅଞ୍ଚଳ ଲୋକଙ୍କୁ ଭୟଭୀତ କରିଛି। ଆମେ ଗସ୍ତ କଲା ପରେ ଅନୁଭବ କଲୁ ସେଠି ଯେ ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ସେ ପାହାଡ଼ ପ୍ରତି ଅଛି ଏବଂ ସେ ବିଶ୍ୱାସ ସେମାନେ ସେଠି ଜୀବିକା ନିର୍ବାହ କରୁଛନ୍ତି। ପୋଲିସ ତାଙ୍କୁ ଅତ୍ୟାଚାର କଲା। ୟା ପୂର୍ବରୁ ମଧ୍ୟ ଯେଉଁମାନେ ନେତୃତ୍ୱ ନେଉଥିଲେ, ଜଣେ ମହିଳା ଶ୍ରୀମତୀ ମାଝୀ ଅଛନ୍ତି, ସିଏ ତାଙ୍କୁ ଦେହ ଖରାପ ସମୟରେ ମେଡ଼ିକାଲ ଭିତରୁ ପୋଲିସ ଡକ୍ଟର ଭେଷରେ ଆସି ଆପ୍ରନ୍ ପିନ୍ଧିକି ତାକୁ ଆରେଷ୍ଟ କରି ନେଇକି ଯାଇଛନ୍ତି। 7 ମାସ ଜେଲରେ ରହି ବର୍ତ୍ତମାନ ବେଲ୍ରେ ଆସିଛି। ଅନ୍ୟମାନେ ଯେଉଁମାନେ ଯାଇଥିଲେ ମହିଳାମାନେ, ତାଙ୍କୁ ଆମେ ଭେଟିଲୁ, ସେମାନେ ମଧ୍ୟ ଜେଲରୁ ଆସିଛନ୍ତି, ତାଙ୍କର କାହାଣୀ ସେମାନେ କହୁଥିଲେ। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ପୁଞ୍ଜିପତି କମ୍ପାନୀ ପ୍ରେମରେ ନ ପଡ଼ି ଯେଉଁମାନେ ନିରୀହ ଆଦିବାସୀ ଅଛନ୍ତି, ସେମାନେ ଚାହୁଁଛନ୍ତି ହକ୍ ଏଇଥିପାଇଁ ଯେ ସେମାନେ ଅନୁଭବ କରୁଛନ୍ତି ଯେ ଓଡ଼ିଶାର ମହାମହିମ ଯିଏ ରାଷ୍ଟ୍ରପତି ଅଛନ୍ତି ଭାରତବର୍ଷର, ସେ ଜଣେ ଓଡ଼ିଆ ଏବଂ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ସେହି ସମ୍ପ୍ରଦାୟର। ସେ ଜାଣିଛନ୍ତି ତାଙ୍କର କଲଚର, ତାଙ୍କର କାର୍ଯ୍ୟକ୍ରମ। ତେଣୁ ତାଙ୍କ ଅନୁରୋଧ ତାଙ୍କର ଅଛି ଯେ ତାଙ୍କ ସହିତ ଆଲୋଚନା ନ କରିକି ସରକାର କୌଣସି ଏପରି ପଦକ୍ଷେପ ନ ନିଅନ୍ତୁ ଯେଉଁଥିରେ ଏକ ମହାଭାରତ ସୃଷ୍ଟି ହେବାର ସମ୍ଭାବନା ଅଛି। 195ଟି ଗାଁର ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କମ୍ପାନୀକୁ ଛାଡ଼ିବୁ ନାହିଁ ଆମ ପାହାଡ଼। ତେଣୁ ଗ୍ରାମସଭା କରି, ପ୍ରପର ଚ୍ୟାନେଲରେ ତାଙ୍କ ସହିତ ଆଲୋଚନା କରି, ତାଙ୍କର ମତାମତ ନେଲା ପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରିବେ, ତା ଉଚିତ ହେବ। ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ପ୍ରତିନିଧି ଦଳ ଆମେ ଯାଇକି ଯାହା ଅନୁଭବ କରିକି ଆସିଲୁ, ଆମେ ତା ମଧ୍ୟ ସରକାରଙ୍କୁ ଜଣେଇବୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ସରକାର ଏପରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ପୋଲିସ ପ୍ରଶାସନକୁ ମଧ୍ୟ ସଚେତନ କରାହେଉଛି ଯେ ଆପଣ କୌଣସି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ, ଯଦ୍ୱାରା କି ଆଗାମୀ ଦିନରେ ଓଡ଼ିଶାରେ ଏକ ଗୃହଯୁଦ୍ଧ ପରି ସମ୍ଭାବନା ସୃଷ୍ଟି ହୋଇଯିବ।
ଯେହେତୁ ଆପଣ ସେମାନଙ୍କ ପାଖରେ ରହିଲେ, ସେମାନଙ୍କ ପାଖରୁ ସେମାନଙ୍କୁ ଦେଖିଲେ, ଆଗାମୀ ଦିନରେ ଗୋଟିଏ ପ୍ରପର ସେଠି ଓଡ଼ିଶା ଜନତା କଂଗ୍ରେସର ଟିମ୍ ଗୋଟେ ତିଆରି କରାଯିବ, ଯେଉଁମାନଙ୍କୁ ସେମାନେ ସବୁବେଳେ ସୁରକ୍ଷା ଦେବେ?
ନିଶ୍ଚୟ ରୂପେ ଆମେ ସେ ଉପରେ ପଦକ୍ଷେପ ଗ୍ରହଣ କରିବୁ। ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ କାର୍ଯ୍ୟପନ୍ଥା ଆମେ ନେଇଛୁ, ତାକୁ ନେଇକି ଆମେ ଲୋକଲୋଚନକୁ ଆଣିବୁ ଏବଂ ଇଏ କାର୍ଯ୍ୟକ୍ରମକୁ ଦବେଇବାକୁ ଦିଆଯିବନି। ମୁଁ ଅନୁଭବ କଲି ସେଠି ଗଲା ଆସିଲା ପରେ ଯେ ବିଭିନ୍ନ ମିଡ଼ିଆ ଯେଉଁମାନେ ମିଡ଼ିଆ ହାଉସ୍ ଚାଲିଛି, କୌଣସି ନା କୌଣସି ଭାବରେ ସେମାନେ ଇଏ ଜିନିଷଟାକୁ ବେଦାନ୍ତ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ ଲୋକଲୋଚନକୁ ଆଣୁନାହାନ୍ତି। ତେଣୁ ଚତୁର୍ଥ ସ୍ତମ୍ଭର ମଧ୍ୟ କର୍ତ୍ତବ୍ୟ ହେଉଛି ୟାକୁ ସାମ୍ନାକୁ ଆଣିବା ଏବଂ ଯେଉଁମାନେ ଓଡ଼ିଶାର ଅବହେଳିତ ଲୋକ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଆଦିବାସୀ ଅଛନ୍ତି, ତାଙ୍କର ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ, ତାଙ୍କ ସ୍ୱର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ।
ସାର୍, ଆଉ ଗୋଟେ।